କେହି ରହିନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ଅବଳେ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ ଆଉ ଆମେ ହେଉଛେ ଜଣେ ଜଣେ କଳାକାର। ଆମକୁ କେତେବେଳେ କେଉଁ ଚରିତ୍ରରେ ଅଭିନୟ କରିବାକୁ ହେବ, ତାହା ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ। କଥା ହେଉଛି, ଆମକୁ ଯେଉଁ ଚରିତ୍ର ଯେତେବେଳେ ଦିଆଯାଉଛି, ତାକୁ ଆମେ ଠିକ୍ ଭାବରେ ନିଭାଇବା ଉଚିତ। ଆଉ ଯେତେବେଳେ ଆମ ସମସ୍ତଙ୍କର ଅଭିନୟ ଏଇ ରଙ୍ଗମଞ୍ଚରୁ ସରିଯିବ ନା, ଆମେ ସେତେବେଳେ ଏଇ ରଙ୍ଗମଞ୍ଚକୁ ଛାଡ଼ି ବହୁତ ଦୂରକୁ ଚାଲିଯିବା। ତେଣୁ ମନ ଭିତରେ କାହିଁକି ଏତେ ରାଗ, ରୋଷ, କ୍ରୋଧ, ଅହଙ୍କାର? ଯେତିକି ଦିନ ପାଇଁ ଏଇ ରଙ୍ଗମଞ୍ଚକୁ ଆମେ ଆସିଛେ, ସେତିକି ଦିନ ସମସ୍ତେ ମନ ଆନନ୍ଦରେ ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରି, ସ୍ନେହ, ପ୍ରେମ, ସଦ୍ଭାବ ରଖି ଆମର ଚରିତ୍ରକୁ ଆମେ ନିଭାଇବା ଉଚିତ। ମୁଁ ଠିକ୍ କହିଲି ନା, ଅଲେଖ ସ୍ୱାମୀ?